ଖୁବ୍ ଶୀଘ୍ର ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ହୋଇପାରେ ଘୋଷଣା। ନିର୍ବାଚନ ଆୟୋଗଙ୍କ ଟିମ୍ ପାଞ୍ଚ ନିର୍ବାଚନୀ ରାଜ୍ୟ ଗସ୍ତ ଶେଷ ହୋଇଛି। ଆଗାମୀ ରବିବାର କିମ୍ବା ସୋମବାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗକୁ ଛାଡ଼ି ଅନ୍ୟ ସବୁ ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ କରିବାକୁ ଯୋଜନା ରହିଛି। ପଶ୍ଚିମବଙ୍ଗରେ ତିନି କିମ୍ବା ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ଓ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ କଠୋର ପଦକ୍ଷେପ। ଦିଲ୍ଲୀ ଦେଇ ଯାଉଥିବା ବାହ୍ୟ ବାଣିଜ୍ୟିକ ଯାନ ଉପରେ ଗ୍ରୀନ୍ ଟ୍ୟାକ୍ସ ଲାଗୁ କରିବାକୁ ସୁପ୍ରିମକୋର୍ଟଙ୍କ ଅନୁମୋଦନ। ଆସନ୍ତା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ନୂଆ ନିୟମ। ଇରାନ ଓ ଭାରତର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ଇରାନର ବିଦେଶ ମନ୍ତ୍ରୀ ଆରାଘଚି ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଟେଲିଫୋନ୍ରେ କରିଛନ୍ତି ଆଲୋଚନା। ଆଲୋଚନାରେ ଆରାଘଚି ବ୍ରିକ୍ସ ସଂଗଠନର ଭୂମିକା ଉପରେ ଗୁରୁତ୍ୱ ଆରୋପ କରିଥିଲେ। କହିଥିଲେ, ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ସ୍ଥିରତା ରକ୍ଷା କରିବାରେ ବ୍ରିକ୍ସର ବଡ଼ ଦାୟିତ୍ୱ ଅଛି। ଦୁଇଦିନିଆ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖରାପ ପାଗ ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀରେ ପରିବର୍ତ୍ତନ ହୋଇଛି। ଲଗାତାର ବର୍ଷା ଯୋଗୁଁ କୋକରାଝାରର କାର୍ଯ୍ୟକ୍ରମକୁ ରଦ୍ଦ କରାଯାଇଛି। ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ମୁଣ୍ଡା, କୋରା, ଡୋମ୍, କୁମ୍ଭାର ସମ୍ପ୍ରଦାୟ ପାଇଁ ଗଠନ ହେବ ନୂଆ ସାଂସ୍କୃତିକ ଏବଂ ବିକାଶ ବୋର୍ଡ। ଦୁର୍ବଳ ଓ ପଛୁଆ ବର୍ଗର ଅଧିକାର ଏବଂ ପରମ୍ପରାର ସୁରକ୍ଷାକୁ କରିବ ସୁନିଶ୍ଚିତ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ଜାତିସଂଘ ସୁରକ୍ଷା ପରିଷଦରେ ଇରାନ ବିରୋଧରେ ଅଣାଯାଇଥିବା ପ୍ରସ୍ତାବକୁ ସମର୍ଥନ କରିଥିବାରୁ ସରକାରଙ୍କୁ କରିଛନ୍ତି ସମାଲୋଚନା। ଭାରତର ବିଦେଶ ନୀତିକୁ ନେଇ ଉଠାଇଲେ ପ୍ରଶ୍ନ। ଦେଶରେ ଗ୍ୟାସ୍ ସଙ୍କଟ ଓ ଦର ବୃଦ୍ଧିକୁ ନେଇ କଂଗ୍ରେସ ସାଂସଦଙ୍କ ପ୍ରତିବାଦ। ସଂସଦର ମକର ଦ୍ୱାର ବାହାରେ ପ୍ଲାକାର୍ଡ ଧରି ସରକାରଙ୍କ ବିରୋଧୀ ନାରା ଦେଇଛନ୍ତି। ଗ୍ୟାସ୍ ସଙ୍କଟ ଦୂର ଏବଂ ମୂଲ୍ୟ ହ୍ରାସ କରିବାକୁ ଦାବି କରିଛନ୍ତି। ଦେଶରେ ସୃଷ୍ଟି ହୋଇଥିବା ଗ୍ୟାସ୍ ସଙ୍କଟ ଏବଂ କଳାବଜାରୀକୁ ନେଇ ଗର୍ଜିଛି କଂଗ୍ରେସ। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଗ୍ୟାସ୍ ଦର ହ୍ରାସ କରିବାକୁ କଂଗ୍ରେସ କର୍ମୀ ଦାବି କରିଛନ୍ତି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସଙ୍କଟକୁ ନେଇ ପ୍ରତିବାଦ ଦେଖିବାକୁ ମିଳିଛି। ଗ୍ୟାସ୍ ଅଭାବ ଓ ସଙ୍କଟ ବିରୋଧରେ ନିଆରା ପ୍ରତିବାଦ କରିଛନ୍ତି। ରାସ୍ତାରେ ଚୁଲି ଲଗାଇ ରୋଷେଇ କରିଛନ୍ତି କଂଗ୍ରେସର କର୍ମୀମାନେ। ଦେଶର ସବୁ ରାଜ୍ୟରେ ଗ୍ୟାସ୍ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଛି। ଗ୍ୟାସ୍ ସଙ୍କଟ ଏବଂ ଦରବୃଦ୍ଧିର ପ୍ରଭାବ ମଧ୍ୟପ୍ରଦେଶର ଭୋପାଳରେ ଦେଖିବାକୁ ମିଳିଛି। ଭୋପାଳର ବିଭିନ୍ନ ଗ୍ୟାସ୍ ଏଜେନ୍ସି ଆଗରେ ଲୋକଙ୍କ ଲମ୍ବା ଲାଇନ୍ ରହିଛି। ଭୋପାଳରେ ଗ୍ୟାସ୍ ସିଲିଣ୍ଡରର ସଙ୍କଟ ଏବଂ ଦରବୃଦ୍ଧିର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିଛି। ସବୁ ହୋଟେଲରେ ଖାଇବା ମହଙ୍ଗା ହୋଇଛି। ହୋଟେଲରେ ମିଳୁଥିବା ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇଛି। ଗ୍ୟାସ୍ ଅଭାବର ପ୍ରଭାବ ଗୁଜରାଟରେ ମଧ୍ୟ ଦେଖିବାକୁ ମିଳିଛି। ନୂଆ ଗ୍ୟାସ୍ ସିଲିଣ୍ଡର ମିଳୁନଥିବା ବେଳେ ଏହାର ବିକଳ୍ପ ଖୋଜୁଛନ୍ତି ଜନତା। ଇଲେକ୍ଟ୍ରିକ୍ ଚୁଲା ଏବଂ ଇଣ୍ଡକ୍ସନର ଚାହିଦା ବୃଦ୍ଧି ପାଇଛି। ପାକିସ୍ତାନୀ ଖେଳାଳିଙ୍କୁ କିଣି ବିବାଦରେ ସନରାଇଜର୍ସର ମାଲିକ। ପାକିସ୍ତାନୀ ଖେଳାଳି ଅବରାନଙ୍କୁ କିଣିବା ନେଇ ବିବାଦରେ କାବ୍ୟା ମାରନ। ଇଂଲଣ୍ଡର ଲୋକପ୍ରିୟ ଲିଗ୍ ଦ ହଣ୍ଡ୍ରେଡର ନିଲାମୀରେ ପାକିସ୍ତାନୀ ଖେଳାଳିଙ୍କୁ କିଣିଥିବାରୁ ହେଉଛି ସମାଲୋଚନା। ଇରାକରେ ଆମେରିକାର ରିଫ୍ୟୁଲିଂ ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନ ଦୁର୍ଘଟଣାରେ ଚାରି କ୍ରୁ ସଦସ୍ୟଙ୍କର ମୃତ୍ୟୁ। ନିଖୋଜ ଥିବା ଅନ୍ୟ ଦୁଇ ଜଣଙ୍କର ସନ୍ଧାନ ପାଇଁ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ବିମାନ ଦୁର୍ଘଟଣା ଶତ୍ରୁପକ୍ଷର ଆକ୍ରମଣର ନା ଫ୍ରେଣ୍ଡଲି ଫାୟାର ଯୋଗୁଁ ଘଟିଛି ସ୍ପଷ୍ଟ ହୋଇନାହିଁ। ଖୁବ୍ ଶୀଘ୍ର ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ହୋଇପାରେ ଘୋଷଣା। ନିର୍ବାଚନ ଆୟୋଗଙ୍କ ଟିମ୍ ପାଞ୍ଚ ନିର୍ବାଚନୀ ରାଜ୍ୟ ଗସ୍ତ ଶେଷ ହୋଇଛି। ଆଗାମୀ ରବିବାର କିମ୍ବା ସୋମବାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗକୁ ଛାଡ଼ି ଅନ୍ୟ ସବୁ ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ କରିବାକୁ ଯୋଜନା ରହିଛି। ପଶ୍ଚିମବଙ୍ଗରେ ତିନି କିମ୍ବା ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ଓ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ କଠୋର ପଦକ୍ଷେପ। ଦିଲ୍ଲୀ ଦେଇ ଯାଉଥିବା ବାହ୍ୟ ବାଣିଜ୍ୟିକ ଯାନ ଉପରେ ଗ୍ରୀନ୍ ଟ୍ୟାକ୍ସ ଲାଗୁ କରିବାକୁ ସୁପ୍ରିମକୋର୍ଟଙ୍କ ଅନୁମୋଦନ। ଆସନ୍ତା ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ନୂଆ ନିୟମ। ଇରାନ ଓ ଭାରତର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ଇରାନର ବିଦେଶ ମନ୍ତ୍ରୀ ଆରାଘଚି ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଟେଲିଫୋନ୍ରେ କରିଛନ୍ତି ଆଲୋଚନା। ଆଲୋଚନାରେ ଆରାଘଚି ବ୍ରିକ୍ସ ସଂଗଠନର ଭୂମିକା ଉପରେ ଗୁରୁତ୍ୱ ଆରୋପ କରିଥିଲେ। କହିଥିଲେ, ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ସ୍ଥିରତା ରକ୍ଷା କରିବାରେ ବ୍ରିକ୍ସର ବଡ଼ ଦାୟିତ୍ୱ ଅଛି। ଦୁଇଦିନିଆ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖରାପ ପାଗ ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀରେ ପରିବର୍ତ୍ତନ ହୋଇଛି। ଲଗାତାର ବର୍ଷା ଯୋଗୁଁ କୋକରାଝାରର କାର୍ଯ୍ୟକ୍ରମକୁ ରଦ୍ଦ କରାଯାଇଛି। ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ମୁଣ୍ଡା, କୋରା, ଡୋମ୍, କୁମ୍ଭାର ସମ୍ପ୍ରଦାୟ ପାଇଁ ଗଠନ ହେବ ନୂଆ ସାଂସ୍କୃତିକ ଏବଂ ବିକାଶ ବୋର୍ଡ। ଦୁର୍ବଳ ଓ ପଛୁଆ ବର୍ଗର ଅଧିକାର ଏବଂ ପରମ୍ପରାର ସୁରକ୍ଷାକୁ କରିବ ସୁନିଶ୍ଚିତ। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ଜାତିସଂଘ ସୁରକ୍ଷା ପରିଷଦରେ ଇରାନ ବିରୋଧରେ ଅଣାଯାଇଥିବା ପ୍ରସ୍ତାବକୁ ସମର୍ଥନ କରିଥିବାରୁ ସରକାରଙ୍କୁ କରିଛନ୍ତି ସମାଲୋଚନା। ଭାରତର ବିଦେଶ ନୀତିକୁ ନେଇ ଉଠାଇଲେ ପ୍ରଶ୍ନ। ଦେଶରେ ଗ୍ୟାସ୍ ସଙ୍କଟ ଓ ଦର ବୃଦ୍ଧିକୁ ନେଇ କଂଗ୍ରେସ ସାଂସଦଙ୍କ ପ୍ରତିବାଦ। ସଂସଦର ମକର ଦ୍ୱାର ବାହାରେ ପ୍ଲାକାର୍ଡ ଧରି ସରକାରଙ୍କ ବିରୋଧୀ ନାରା ଦେଇଛନ୍ତି। ଗ୍ୟାସ୍ ସଙ୍କଟ ଦୂର ଏବଂ ମୂଲ୍ୟ ହ୍ରାସ କରିବାକୁ ଦାବି କରିଛନ୍ତି। ଦେଶରେ ସୃଷ୍ଟି ହୋଇଥିବା ଗ୍ୟାସ୍ ସଙ୍କଟ ଏବଂ କଳାବଜାରୀକୁ ନେଇ ଗର୍ଜିଛି କଂଗ୍ରେସ। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଗ୍ୟାସ୍ ଦର ହ୍ରାସ କରିବାକୁ କଂଗ୍ରେସ କର୍ମୀ ଦାବି କରିଛନ୍ତି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସଙ୍କଟକୁ ନେଇ ପ୍ରତିବାଦ ଦେଖିବାକୁ ମିଳିଛି। ଗ୍ୟାସ୍ ଅଭାବ ଓ ସଙ୍କଟ ବିରୋଧରେ ନିଆରା ପ୍ରତିବାଦ କରିଛନ୍ତି। ରାସ୍ତାରେ ଚୁଲି ଲଗାଇ ରୋଷେଇ କରିଛନ୍ତି କଂଗ୍ରେସର କର୍ମୀମାନେ। ଦେଶର ସବୁ ରାଜ୍ୟରେ ଗ୍ୟାସ୍ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଛି। ଗ୍ୟାସ୍ ସଙ୍କଟ ଏବଂ ଦରବୃଦ୍ଧିର ପ୍ରଭାବ ମଧ୍ୟପ୍ରଦେଶର ଭୋପାଳରେ ଦେଖିବାକୁ ମିଳିଛି। ଭୋପାଳର ବିଭିନ୍ନ ଗ୍ୟାସ୍ ଏଜେନ୍ସି ଆଗରେ ଲୋକଙ୍କ ଲମ୍ବା ଲାଇନ୍ ରହିଛି।
ଭୋପାଳରେ ଗ୍ୟାସ୍ ସିଲିଣ୍ଡରର ସଙ୍କଟ ଏବଂ ଦରବୃଦ୍ଧିର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିଛି। ସବୁ ହୋଟେଲରେ ଖାଇବା ମହଙ୍ଗା ହୋଇଛି। ହୋଟେଲରେ ମିଳୁଥିବା ଖାଦ୍ୟର ମୂଲ୍ୟ ବୃଦ୍ଧି ପାଇଛି। ଗ୍ୟାସ୍ ଅଭାବର ପ୍ରଭାବ ଗୁଜରାଟରେ ମଧ୍ୟ ଦେଖିବାକୁ ମିଳିଛି। ନୂଆ ଗ୍ୟାସ୍ ସିଲିଣ୍ଡର ମିଳୁନଥିବା ବେଳେ ଏହାର ବିକଳ୍ପ ଖୋଜୁଛନ୍ତି ଜନତା। ଇଲେକ୍ଟ୍ରିକ୍ ଚୁଲା ଏବଂ ଇଣ୍ଡକ୍ସନର ଚାହିଦା ବୃଦ୍ଧି ପାଇଛି। ପାକିସ୍ତାନୀ ଖେଳାଳିଙ୍କୁ କିଣି ବିବାଦରେ ସନରାଇଜର୍ସର ମାଲିକ। ପାକିସ୍ତାନୀ ଖେଳାଳି ଅବରାନଙ୍କୁ କିଣିବା ନେଇ ବିବାଦରେ କାବ୍ୟା ମାରନ। ଇଂଲଣ୍ଡର ଲୋକପ୍ରିୟ ଲିଗ୍ ଦ ହଣ୍ଡ୍ରେଡର ନିଲାମୀରେ ପାକିସ୍ତାନୀ ଖେଳାଳିଙ୍କୁ କିଣିଥିବାରୁ ହେଉଛି ସମାଲୋଚନା। ଇରାକରେ ଆମେରିକାର ରିଫ୍ୟୁଲିଂ ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନ ଦୁର୍ଘଟଣାରେ ଚାରି କ୍ରୁ ସଦସ୍ୟଙ୍କର ମୃତ୍ୟୁ। ନିଖୋଜ ଥିବା ଅନ୍ୟ ଦୁଇ ଜଣଙ୍କର ସନ୍ଧାନ ପାଇଁ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ବିମାନ ଦୁର୍ଘଟଣା ଶତ୍ରୁପକ୍ଷର ଆକ୍ରମଣର ନା ଫ୍ରେଣ୍ଡଲି ଫାୟାର ଯୋଗୁଁ ଘଟିଛି, ସ୍ପଷ୍ଟ ହୋଇନାହିଁ।